ରାକ୍ଷସ ସୈନ୍ୟ କାହିଁ ସେ ବାଣ? ଶୀଘ୍ର ତାକୁ ଏଠାକୁ ନେଇ ଆସ। ଦେଖ, ଦେଖ, ତୁମର ପୁତ୍ର ହନ୍ତାର ଦଣ୍ଡ। ଏଇ କ୍ଷଣି ତୁମ ସମ୍ମୁଖରେ ଏକ ଅଗ୍ନି ଲଗାଇ ଏ କିପରି ପୋଡ଼ି ମରିବ, ତାପରେ ତୁମର ପୁତ୍ର ଶୋକ ନିବାରଣ କରିବ।
ନାଥ, ଏ କର୍ମ କରନ୍ତୁ ନାହିଁ। ଯେତେ ହେଲେ ଏ ଅଜ୍ଞାନ ବାନର ଜାତି, ଏହାର ହିତାହିତ ଜ୍ଞାନ କାହୁଁ ଆସିବ? ଏହାକୁ ମାରିଲେ କଣ ମୋର ପୁତ୍ର ଶୋକ ଲିଭିଯିବ ନା ମୋ ଅକ୍ଷୟ ଆଉ ଲେଉଟି ଆସିବ?
ବାସ୍ତବିକ ନାରୀ ଜାତି ବଡ଼ କୋମଳ ହୃଦୟ। ପରର ଏପରି ଶତ୍ରୁର ବି ଅନିଷ୍ଟ ଦେଖିଲେ ସହ୍ୟ କରିପାରେ ନାହିଁ। ଏବେ ଏଠାରେ ଏ ରହିଲେ ନିଶ୍ଚୟ ବିପଦ। ରେ ସୁନ୍ଦରୀ, ତୁମର ଏଠାରେ ରହିବା କୌଣସି ପ୍ରୟୋଜନ ନାହିଁ, ତୁମେ ଯାଅ।
ନାଥ, ମୁଁ ଚାଲି ଯାଉଛି, ତଥାପି କହୁଛି, କଦାପି ଏପରି ନିଷ୍ଠୁର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ଏହାଠାରେ ମୋର ଘୋର ସନ୍ଦେହ ହେଉଛି। ଏହା ଲାଙ୍ଗୁଡ଼ରେ ନିଆଁ ଲଗାଇବା ବଡ଼ ବିପଜ୍ଜନକ।
ହଁ ହଁ, ତୁମେ ଯାଅ, ମତେ ଉପଦେଶ ଦେବା ଦରକାର ନାହିଁ।
ମୁଁ ଯାଉଛି, ତେଣିକି ତୁମେ ବୁଝୁଥିବ ଯେ।
ହଁ, ତୁମେ ଯାଅ।
ପୁନରାୟ ଅନୁରୋଧ କରୁଛି, କୁଳ କୀର୍ତ୍ତି ବିନାଶ କରି ଯୁଦ୍ଧବଧ କଦାପି କରନ୍ତୁ ନାହିଁ। ଯେଉଁ ରାମଚନ୍ଦ୍ରଙ୍କର କୀର୍ତ୍ତି କଳପ ଜଗତ ଏକ ସ୍ୱରରେ ଗାନ କରୁଛି, ତାହା କଦର୍ଯ୍ୟ କାର୍ଯ୍ୟ ତେବେ। ଏହାକୁ ଅନ୍ୟ ଦଣ୍ଡ ଦେଇ ଚିହ୍ନିତ କରି ଛାଡ଼ି ଦିଅନ୍ତୁ, କଦାପି ଅଗ୍ନିରେ ପକାଇ ମାରନ୍ତୁ ନାହିଁ।
ବିଭୀଷଣ, ତୁ ବାରମ୍ବାର ଏ କାର୍ଯ୍ୟରେ ମୋର ବାଧା ସୃଷ୍ଟି କରୁଛୁ। ମୁଁ ଭଲରେ କହୁଛି, ତୁ ଚାଲି ନଚେତ ଅପମାନ କରିବି।
ହଉ ତେବେ, ଆପଣଙ୍କ ଇଚ୍ଛା।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଇନ୍ଦ୍ରଜିତ!
କି ଆଜ୍ଞା ପିତୃଦେବ?
ଇନ୍ଦ୍ରଜିତ, ବର୍ତ୍ତମାନ ଏହାର ନାଗପାଶ ଫିଟାଇ ଦେ ଏବଂ ଏହାର ଲାଙ୍ଗୁଳରେ ଅଗ୍ନି ସଂଯୋଗ କର। ଏ କିପରି ପୋଡ଼ି ହୋଇ ମରିବ ଆମେ ସମସ୍ତେ ଦେଖିବା, ସମସ୍ତେ ଦେଖିବା। ଇନ୍ଦ୍ରଜିତ, ଶୀଘ୍ର ଏହାର ଲାଙ୍ଗୁଳରେ ଅଗ୍ନି ସଂଯୋଗ କର। ଇନ୍ଦ୍ରଜିତ, ଶୀଘ୍ର ଏହାର ଲାଙ୍ଗୁଳରେ ଅଗ୍ନି ସଂଯୋଗ କର, ଆଉ ବିଳମ୍ବ କର ନାହିଁ।
ଯଥାଜ୍ଞା ପିତୃଦେବ। ରେ ମର୍କଟ, ଉଚିତ ପୁରସ୍କାର ପାଇଛୁ।
ଏବେ ନାଗ ଫାଶ ଫିଟିଲା। ରେ ରାକ୍ଷସ ଦାନବ, ତୁ ଏତେ ବଡ଼ ରାଜା ହୋଇ ସାମାନ୍ୟ ମର୍କଟ ବୁଦ୍ଧିରେ ପଶି ପାରିଲୁ ନାହିଁ। ଧିକ ଧିକ ତୋର ରାଜାପଣକୁ। ତୋର ସମସ୍ତ ବୁଦ୍ଧି ମୋର ଲାଙ୍ଗୁଳ ଅଗ୍ରରେ ରହିଗଲା। ଜୟ ଶ୍ରୀରାମ।